ବଲାଙ୍ଗୀର, ସମ୍ବଲପୁର ଓ ବରଗଡ଼ ଭିଜିଲାନ୍ସର ମିଳିତ ଟିମ୍ ଏକକାଳୀନ ଭାବରେ ଚଢ଼ାଉ କରିଛି ତୁଷୁରାରେ, ଡୁଙ୍ଗୁରିପାଲିରେ, ତା ସହିତ ବଲାଙ୍ଗୀରର ସାଗରପଡ଼ାରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ରହିଛି କ୍ୟାସିୟର ରବୀନ୍ଦ୍ର ମହାନ୍ତିଙ୍କ ନାଁରେ। ଏକକାଳୀନ ଚଢ଼ାଉ ତିନିଟି ଜାଗାରେ ଚାଲିଛି। ବଲାଙ୍ଗୀର, ସମ୍ବଲପୁର, ବରଗଡ଼ର ଭିଜିଲାନ୍ସ ଟିମ୍ ଏ ଚଢ଼ାଉରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, କେମିତି ରହିଛି ରେଡ୍ ଆଉ ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି? ପ୍ରାକ୍ ସୂଚନା କିଛି ମିଳିଲାଣି କି ଭିଜିଲାନ୍ସକୁ? ବର୍ତ୍ତମାନ ସୁଦ୍ଧା ଆକଳନ କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସଂଗ୍ରାମ, ଯିଏ ଅଛନ୍ତି ତୁଷୁରାର ବ୍ଲକର କ୍ୟାସିୟର ରବୀନ୍ଦ୍ର କୁମାର ମହାନ୍ତି, ତାଙ୍କ ଘରେ ରେଡ୍ ହେବା ସହିତ ଏକକାଳୀନ ତିନୋଟି ଜାଗାରେ ବରଗଡ଼, ବଲାଙ୍ଗୀର ଏବଂ ସମ୍ବଲପୁରର ଭିଜିଲାନ୍ସ ବିଭାଗର ମିଳିତ କ୍ରମେ ଚଢାଉ ଚାଲିଛି। ଯେହେତୁ ତାଙ୍କ ଘରେ ଚଢାଉ ହଉଛି ଭିଜିଲାନ୍ସ ଟିମ୍, ତ ନିଶ୍ଚିତ ଭାବେ ଆଗରୁ ସେ ଭିଜିଲାନ୍ସର ସ୍କାନରରେ ଥିବେ ଏବଂ ଭିଜିଲାନ୍ସ ସମ୍ପୂର୍ଣ୍ଣ ଭାବେ ତଥ୍ୟ ସଂଗ୍ରହ କଲା ପରେ ତାଙ୍କ ଘରେ ରେଡ୍ ଚାଲିଛି। ଏପର୍ଯ୍ୟନ୍ତ ଜଣା ପଡିନି, ଯେହେତୁ ଆକଳନ ଚାଲିଛି, କେତେ ପରିମାଣରେ ତାଙ୍କ ପାଖରେ ସମ୍ପତ୍ତି ଅଛି ଏବଂ ଅନ୍ୟାନ୍ୟ ଜିନିଷ ଗୁଡିକ ତାଙ୍କର କାଉଣ୍ଟିଂ ଚାଲିଛି, ଯାହା ଫଳରେ ଆମେ ବର୍ତ୍ତମାନ ସୂଚନା ପାଇପାରୁନାହାନ୍ତି ତାଙ୍କ ଘରେ ବର୍ତ୍ତମାନ କେତେ କଣ ମିଳିଛି। ତ ନିଶ୍ଚିତ ଭାବେ କିଛି ସମୟ ପରେ ଯେତେବେଳେ ଆକଳନ ଚାଲିବ, ତାପରେ ଜଣା ପଡିବ ଧୀରେ ଧୀରେ ତାଙ୍କ ପାଖରେ କଣ ମହଜୁଦ ଅଛି, ସେ କେତେ ଆୟର ବହିର୍ଭୁକ୍ତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ କିଭଳି ଭାବେ ଭିଜିଲାନ୍ସ ବିଭାଗ ତାଙ୍କର ତଦନ୍ତ କରୁଛି, ତାହା ଆଗକୁ ଦେଖିବାକୁ ରହିଲା। କିନ୍ତୁ ବର୍ତ୍ତମାନ ଯାହା ରହୁଛି ଯେ ଯଦି ତାଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଛି ଏକକାଳୀନ ତିନୋଟି ଜାଗାରେ ଏବଂ ତିନୋଟି ଜିଲ୍ଲାର ଟିମ୍ ମିଶିକି କାମ କରୁଛନ୍ତି, ତ ନିଶ୍ଚିତ ଭାବେ ତାଙ୍କ ଆଗରୁ ତାଙ୍କ ନାଁରେ ଅଭିଯୋଗ ଥିବ ଏବଂ ଅଭିଯୋଗକୁ ଆଧାର କରିକି ଭିଜିଲାନ୍ସ ବିଭାଗ ତାର ତଦନ୍ତ କରିଥିବ, ତାଙ୍କୁ ସ୍କାନରରେ ରଖିଥିବ ଏବଂ ସବୁ ଯେତିକି ତାଙ୍କ ଉପରେ ଯାହା ଯାହା ଦରକାର ଏଭିଡେନ୍ସ ଗୁଡାକ କଲେକ୍ଟ କରା ପରେ ହିଁ ତାଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ ହଉଛି। କିନ୍ତୁ ବର୍ତ୍ତମାନ ତଦନ୍ତ ଜାରି ରହିଛି, ଆକଳନ ଜାରି ରହିଛି। ତ ନିଶ୍ଚିତ ଭାବେ ଆମେ କିଛି ସମୟ ପରେ ଜାଣିପାରିବା ଯେ ତାଙ୍କ ପାଖରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ କେତେ ପରିମାଣର ତାଙ୍କ ପାଖରେ ସମ୍ପତ୍ତି ଅଛି, ଯାହା ଭିଜିଲାନ୍ସ ବିଭାଗର ତଦନ୍ତରୁ ଜଣା ପଡିବ। ସଂଗ୍ରାମ।
ଓକେ ଜ୍ୟୋତ୍ସ୍ନା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।